ବଲିଉଡର ହ୍ୟାଣ୍ଡସମ୍ ହଙ୍କ ଭାବରେ ଜଣାଶୁଣା ଅଭିନେତା ଜନ୍ ଆବ୍ରାହମ ତାଙ୍କର ପ୍ରତ୍ୟେକ ଫିଲ୍ମରେ ଏକ ଭିନ୍ନ କାହାଣୀ ଆଣିଥାନ୍ତି। ଅନେକ ମାସ ହେଲାଣି ଆମେ ଜନ୍ଙ୍କୁ ବଡ଼ ପରଦାରେ କେବଳ ଦେଶପ୍ରେମପୂର୍ଣ୍ଣ ଚଳଚ୍ଚିତ୍ର କରୁଥିବାର ଦେଖିଆସୁଛେ। ଲୋକମାନେ ଅଭିନେତାଙ୍କର ଏହି ଅବତାରକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଏବେ ପୁଣି ଥରେ ସେ ବଡ଼ ପରଦାକୁ ଏକ ଅନନ୍ୟ ଦେଶପ୍ରେମର କାହାଣୀ ଆଣିଛନ୍ତି। ତାଙ୍କ ଫିଲ୍ମ ଦି ଡିପ୍ଲୋମାଟରେ ସେ ଜଣେ ଭାରତୀୟ କୂଟନୀତିଜ୍ଞଙ୍କ ଭୂମିକାରେ ଅଭିନୟ କରୁଛନ୍ତି, ଯିଏ ଜଣେ ଭାରତୀୟ ମହିଳାଙ୍କୁ ପାକିସ୍ତାନରୁ ତାଙ୍କ ଦେଶକୁ ଫେରାଇ ଆଣିବେ। ଜନ୍ ଏବେ ଏହି ଫିଲ୍ମର ପ୍ରଚାର କରୁଛନ୍ତି ଏବଂ ସେ ତାଙ୍କ ସହ କଳାକାର, ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତକାର ଦେଉଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ଜନ୍ ସୋସିଆଲ ମିଡିଆରେ ସକ୍ରିୟ ନ ରହିବାର କାରଣ ଜଣାଇଛନ୍ତି। ସେ କହିଛନ୍ତି ଯେ ଆଜିର ସମୟରେ ଆମର ସମସ୍ୟା ହେଉଛି ଯେ ସୋସିଆଲ ମିଡିଆ ମାଧ୍ୟମରେ ଆମେ କମେଣ୍ଟ ମାଧ୍ୟମରେ ଏପରି ଲୋକଙ୍କ ପରାମର୍ଶ ଏବଂ କଥା ଶୁଣୁଛୁ ଯାହାକୁ ଆମେ ଜାଣିନାହୁଁ। ଏହା ସବୁଠାରୁ ଭୟଙ୍କର, କାରଣ ଆମେ ଏପରି ଜଣେ ବ୍ୟକ୍ତିଙ୍କ କମେଣ୍ଟ ପଢ଼ି ଚିନ୍ତିତ ହେଉ ଯିଏ ହୁଏତ କଫି ପିଇବା ବେଳେ ବା ଶୌଚାଳୟରେ ବସିଥିବା ବେଳେ କିମ୍ବା କାହା ଉପରେ ରାଗିଥିବା ବେଳେ ସେ କମେଣ୍ଟ କରିଥିବ। କିଛି ଲୋକ ନିଜ ବ୍ୟକ୍ତିଗତ ଜୀବନର ରାଗ ସୋସିଆଲ ମିଡିଆରେ କମେଣ୍ଟ କରି ଶାନ୍ତ କରୁଛନ୍ତି, ଆଉ ସେଇ କମେଣ୍ଟ ପଢ଼ି ଆମେ ଚିନ୍ତିତ ହୋଇଯାଏ। ମୁଁ ଭାବୁଛି ତୁମ ପାଇଁ କିଏ ଗୁରୁତ୍ୱପୂର୍ଣ୍ଣ ଏବଂ କିଏ ନୁହେଁ, ଏହା ଭାବିବା ଏବଂ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ସୋସିଆଲ ମିଡିଆରେ ବେଶୀ ସକ୍ରିୟ ହୁଏ ନାହିଁ।